ରୋଟାରୀ କ୍ଲବ ଅଫ ରାଉରକେଲା ଅର୍ବାନ ଦ୍ୱାରା ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ରୋଟାରୀ କ୍ଲବ ଅଫ ରାଉରକେଲା ଅର୍ବାନ ଦ୍ୱାରା ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏହା ଆଫଗାନ ନିକଟସ୍ଥ ସୁପର ମାର୍କେଟ କମ୍ପ୍ଲେକ୍ସରେ ଥିବା ଏମ୍ଜେ କ୍ଲିନିକଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରକଳ୍ପଟି ରିଲାଏନ୍ସ ଡାୟଗ୍ନୋଷ୍ଟିକ୍ ରାଉରକେଲା ଦ୍ୱାରା ସହଯୋଗ ପ୍ରଦାନ କରାଯାଇଥିଲା। ଜିଲ୍ଲା ଗଭର୍ଣ୍ଣର 2026-27 ରୋଟାରିଆନ ଆଲମ ସିଂ ରୁଫରା ଓ ଫାଷ୍ଟ ଲେଡି ହରପାଲ ରୁଫରାଙ୍କ ଦ୍ୱାରା ଏହି ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟନ ହୋଇଥିଲା। ସେମାନେ ଏହି ମାନବିକ ପ୍ରୟାସକୁ ବହୁତ ପ୍ରଶଂସା କରିଥିଲେ। ଏହି ଶିବିରରେ ଡାକ୍ତର ଆର୍ ଏନ୍ ଶତପଥୀ, ଡକ୍ଟର ଦେବଶ୍ରୀତା, ଡକ୍ଟର ପ୍ରଶାନ୍ତ କୁମାର ଦାସ, ଡକ୍ଟର ପ୍ରଭାତ କୁମାର ମହାନ୍ତି ନିଃଶୁଳ୍କ ଭାବେ ସେବା ଦେଇ 60ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରିଲାଏନ୍ସ ଡାୟଗ୍ନୋଷ୍ଟିକ୍ ଦ୍ୱାରା ରକ୍ତଚାପ, ରକ୍ତ ଓ ପରିସ୍ରା ସ୍ୱାସ୍ଥ୍ୟ ପରୀକ୍ଷା ନିଃଶୁଳ୍କରେ କରାଯିବା ସଙ୍ଗେ ସଙ୍ଗେ ଆବଶ୍ୟକୀୟ ପରାମର୍ଶ ଦିଆଯାଇଥିଲା। ଉପସ୍ଥିତ ସମସ୍ତ ଲୋକ ଏହି ସୁବିଧାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିଲେ। କ୍ଲବ ପକ୍ଷରୁ ପ୍ରିଭିଲେଜ କାର୍ଡ ବଣ୍ଟନ ମଧ୍ୟ କରାଯାଇଥିଲା, ଯାହାଦ୍ୱାରା 30% ରିହାତିରେ ପାଥୋଲୋଜିକାଲ ଟେଷ୍ଟ କରାଯାଇପାରିବ। ଏହି କାର୍ଯ୍ୟକ୍ରମରେ ଅର୍ବାନର ସଭାପତି ରୋଟାରିଆନ ଇଞ୍ଜିନିୟର ଉଦିତ କୁମାର ସାହୁଙ୍କ ନେତୃତ୍ୱରେ ସଫଳ ଭାବରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟାରିଆନ ଡେଜି ପ୍ରଧାନ, ଇଞ୍ଜିନିୟର ଡି ମୋହନ ରାଓ, ଡକ୍ଟର ପ୍ରଭାତ କୁମାର ମହାନ୍ତି, ଅଶ୍ୱିନୀ ପାତ୍ର, ଦେବବ୍ରତ ନାୟକ, ଶୈଳେନ୍ଦ୍ର ସିଂ, ଉଷା ଦାସ, ବାନାନୀ ଦାସ, ସରୋଜିନୀ ପାଢ଼ୀ, ସୁଶାନ୍ତ କୁମାର ପାଣି, ପ୍ରଦୀପ ଦାସ, ପଦ୍ମିନୀ ସାହୁ, ସସ୍ମିତା ନାୟକ ଓ କ୍ଲିନିକ୍ ତରଫରୁ ମନୋଜ ଅଗ୍ରୱାଲ, ଅରୁଣ ସିଂ, ଅଜୟ ଧର, ଗଙ୍ଗାଜଲ ବାଗ, ପାୟଲ ନନ୍ଦ, ସନ୍ଦୀପ ମିଞ୍ଜ, ସୁରଜିତ କେରକେଟା, ବିଶାଲ ସିନ୍ଦୁରିଆ, ଆଞ୍ଚଲ ଘାସି, ବର୍ଷାରାଣୀ ବେହେରା, ବସନ୍ତ ବେହେରା, ଚନ୍ଦନା ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।